କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ଏବେ ଚାଲିଛି ବ୍ରେକ୍। ଜାନୁଆରୀ 3ରୁ ପୁଣି ଥରେ ଏହା ଉତ୍ତରପ୍ରଦେଶର ଗାଜିଆବାଦରୁ ଆରମ୍ଭ ହେବ। ଏହା ପୂର୍ବରୁ ଉତ୍ତର ଭାରତରେ ହାଡ଼ଭଙ୍ଗା ଜାଡ଼ରେ ରାହୁଲ ଖଣ୍ଡେ ଟି ସାର୍ଟ ପିନ୍ଧି ଯାତ୍ରା କରୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏସବୁ ଭିତରେ ରାହୁଲ ଗାନ୍ଧୀଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରସଙ୍ଗ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଯାତ୍ରା ସମୟରେ ରାହୁଲଙ୍କ ସୁରକ୍ଷାରେ ତ୍ରୁଟି ହୋଇଛି, ଆଗକୁ ଯେମିତି ଏଭଳି ତ୍ରୁଟି ନ ହେବ ଆଉ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ କଂଗ୍ରେସ ପକ୍ଷରୁ ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। କଂଗ୍ରେସ ଜେନେରାଲ ସେକ୍ରେଟାରୀ ତଥା ରାଜ୍ୟସଭା ସାଂସଦ କେସି ବେଣୁଗୋପାଳ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି ଲେଖିଥିଲେ। କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଥିଲା ଯେ ଦିଲ୍ଲୀ ପୋଲିସ ରାହୁଲଙ୍କୁ ସୁରକ୍ଷା ଦେବାରେ ପୁରା ଫେଲ୍। କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ଲେଖିଥିଲେ ଯେ ଡିସେମ୍ବର 24ରେ ଯେତେବେଳେ ଏହି ଯାତ୍ରା ଦିଲ୍ଲୀରେ ପହଞ୍ଚିଥିଲା, ସେତେବେଳେ ବାରମ୍ବାର ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଦେଖିବାକୁ ମିଳିଥିଲା। ସୁରକ୍ଷା ବ୍ୟବସ୍ଥାରେ ଢିଲା ହୋଇଥିବା ଦର୍ଶାଯାଇଥିଲା। ଯାତ୍ରା ସମୟରେ ଭିଡ଼କୁ କାବୁ କରିବାରେ ଏବଂ ରାହୁଲ ଗାନ୍ଧୀଙ୍କ ଚାରିପଟେ ସୁରକ୍ଷାର ବଳୟ ବଜାୟ ରଖିବାରେ ବିଫଳ ହୋଇଥିଲା। ଗୃହ ମନ୍ତ୍ରାଳୟ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ Z+ security ଦିଆଯାଇଛି, କିନ୍ତୁ ଦିଲ୍ଲୀ ପୋଲିସ ରାହୁଲଙ୍କ ସୁରକ୍ଷାରେ ସାମାନ୍ୟତମ ତତ୍ପରତା ଦେଖାଇ ନଥିଲା। ତେଣୁ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ ଭାରତ ଯୋଡ଼ ଯାତ୍ରାରେ ସାମିଲ ଯାତ୍ରୀ ରାହୁଲଙ୍କ ଚାରିପଟେ ସୁରକ୍ଷାର ବଳୟ କରିବାକୁ ବାଧ୍ୟ ହୋଇଥିଲେ। କେସି ବେଣୁଗୋପାଳ ଆହୁରି ଲେଖିଥିଲେ ଯେ ଦିଲ୍ଲୀରେ ଯାତ୍ରା ସମୟରେ ଦିଲ୍ଲୀ ପୋଲିସ ନିରବଦ୍ରଷ୍ଟା ସାଜିଥିଲା, ଭିଡ଼କୁ ସମ୍ଭାଳିବାରେ ବିଫଳ ହୋଇଥିଲା। ଏଥିସହିତ ଯିଏ ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି ସେମାନଙ୍କ ପଛରେ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ବ୍ୟବହାର କରାଯାଉଛି, ଡରାଯାଉଛି, ଧମକାଯାଉଛି। ଆଇବି ସେମାନଙ୍କୁ ଲଗାତାର ଜେରା କରୁଛି। କଂଗ୍ରେସର ଅଭିଯୋଗ ପରେ ଗୁରୁବାର ସିଆରପିଏଫ୍ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇଛି ଉତ୍ତର। ରିପୋର୍ଟରେ କହିଛି ଯେ ରାହୁଲ ଗାନ୍ଧୀ 2020ରୁ ଏଯାଏ 113 ଥର ସୁରକ୍ଷା ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ପୁରା ସମ୍ପୂର୍ଣ୍ଣ କ'ଣ କ'ଣ କୁହାଯାଇଛି, କ'ଣ କ'ଣ ଗାଇଡଲାଇନ୍ ମାନି ନାହାନ୍ତି ରାହୁଲ ଗାନ୍ଧୀ, ଏସବୁ ବିଷୟରେ କୁହାଯାଇଛି। ସିଆରପିଏଫ୍ ଏକ ଲମ୍ବା ଉତ୍ତର ରଖିଛି। ତଥ୍ୟ ପ୍ରମାଣ ସହିତ ସିଆରପିଏଫ୍ ପୁରା ଉତ୍ତର ରଖିଛି ଯେ ରାହୁଲ କେମିତି ସୁରକ୍ଷା ବଳୟ ମାନି ନଥିଲେ, କେତେ ଥର ରାହୁଲ ମାନି ନଥିଲେ, କେମିତି ସୁରକ୍ଷା ବଳୟ ଦିଆଯାଇଥିଲା ଏବଂ କାହିଁକି ନିଜେ ରାହୁଲ, କେବଳ ରାହୁଲ ନୁହନ୍ତି, ସୋନିଆ ଏବଂ ତାଙ୍କ ପ୍ରିୟଙ୍କା ମଧ୍ୟ, ପ୍ରିୟଙ୍କା, ସୋନିଆ, ରାହୁଲ ତିନି ଜଣ ଯାକ କେହି ପ୍ରୋଟୋକଲ ମାନି ନଥିଲେ ଏବଂ ଯାହାଫଳରେ ସୁରକ୍ଷାକର୍ମୀମାନେ ଅଡ଼ୁଆରେ ପଡ଼ିଥିଲେ, ଅସୁବିଧାରେ ପଡ଼ିଥିଲେ। କିନ୍ତୁ ଯାହାକୁ ମୁଦ୍ଦା କରୁଛି କଂଗ୍ରେସ ଯେ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ହୋଇଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସରକାର Z+ ସୁରକ୍ଷା ଦେଇଛନ୍ତି। ତେବେ Z+ ସୁରକ୍ଷା ଯେଉଁ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଛି, କେନ୍ଦ୍ର ସରକାର Z+ ସୁରକ୍ଷା ଦେଇଛନ୍ତି। ଏବେ ଟିକେ ବୁଝିବା ତଥ୍ୟ ମାଧ୍ୟମରେ Z+ ସୁରକ୍ଷା କ'ଣ ଏବଂ Z+ ଶ୍ରେଣୀର ସୁରକ୍ଷା କାହା କାହାକୁ ଦିଆଯାଏ ଏବଂ କ'ଣ ରହିଛି ତା ଦେହରେ ତଥ୍ୟ ମଧ୍ୟରେ ଟିକେ ବୁଝିବାକୁ ଚେଷ୍ଟା କରିବା। Z+ ଶ୍ରେଣୀର ସୁରକ୍ଷାରେ ଦେଶର ଭିଭିଆଇପିଙ୍କୁ ଦିଆଯାଏ ଏହି Z+ ଶ୍ରେଣୀର ସୁରକ୍ଷା ଏବଂ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଉଥିବା ସ୍ପେଶାଲ ପ୍ରୋଟେକ୍ସନ ପରେ ଦ୍ୱିତୀୟ କଡ଼ା ସୁରକ୍ଷା ହେଉଛି Z+ ସୁରକ୍ଷା। ଭିଭିଆଇପିର ସୁରକ୍ଷା ପାଇଁ 58 ଜଣ ଯବାନ ରହିଥାନ୍ତି ଏବଂ ଏ Z+ ସୁରକ୍ଷାର ଯଦି ଡିଟେଲ୍ସ ଆମେ ଯିବା, ତା ଭିତରେ କ'ଣ ଥାଏ? 10 ଏନ୍ଏସ୍ଜି କମାଣ୍ଡୋ ଥାନ୍ତି, 15 ପୋଲିସ କମାଣ୍ଡୋ ଏଥିରେ ସାମିଲ ଥାନ୍ତି ଏବଂ ଏହା ଭିତରେ 6 ପିଏସ୍ଓ ଥାନ୍ତି, 24 ଯବାନ, 5 ୱାଚର୍ସ ଥାନ୍ତି। Z+ ସୁରକ୍ଷା ବଳୟ ଭିତରେ ଏମାନଙ୍କ ଦାୟିତ୍ୱରେ ଥାଏ। ବୁଲେଟ୍ ପ୍ରୁଫ୍ କାର୍ ଥାଏ, ଏସ୍କର୍ଟ ବି ଦିଆଯାଏ। ବୁଲେଟ୍ ପ୍ରୁଫ୍ କାର୍ ସହିତ ଏସ୍କର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ତେବେ ଭିଭିଆଇପିଙ୍କ ଘରକୁ ଯାଉଥିବା ଲୋକଙ୍କର ଯାଞ୍ଚ ପାଇଁ 6 ଜଣ ଯବାନ ସବୁବେଳେ ମୁତୟନ ରହିଥାନ୍ତି, Z+ security ଯାହାକୁ ଦିଆଯାଏ। 6 ଜଣ ତାଲିମପ୍ରାପ୍ତ ଡ୍ରାଇଭର ମଧ୍ୟ ଥାନ୍ତି, ଯେଉଁ ମୁହୂର୍ତ୍ତରେ, ଯେଉଁ ମୋମେଣ୍ଟରେ ସେମାନେ ଗାଡ଼ିକୁ କୁଆଡ଼େ ବି ଡ୍ରାଇଭ୍ କରିପାରିବେ। ଇନର ସର୍କଲରେ ସିଆରପିଏଫ୍ କିମ୍ବା ଆଇଟିବିପିର ଯବାନ ମୁତୟନ ହୋଇଥାନ୍ତି। ଆଇଟିବିପିର ଯବାନମାନେ ସିକ୍ୟୁରିଟି ଥାନ୍ତି। ସୁରକ୍ଷା ବଳର ପ୍ରଥମ ସ୍ତରରେ ଦାୟିତ୍ୱ ଏନ୍ଏସ୍ଜି କମାଣ୍ଡୋଙ୍କ ଉପରେ ନ୍ୟସ୍ତ ଥାଏ, ଫାର୍ଷ୍ଟ ଲେଭେଲର ଲେୟାର ଦାୟିତ୍ୱ ଥାଏ। ଦ୍ୱିତୀୟ ଲେଭେଲରେ ଏସ୍ପିଜି କମାଣ୍ଡୋ ଦାୟିତ୍ୱ ରହିଥାନ୍ତି, ସେକେଣ୍ଡ ଲେୟାରରେ ଏସ୍ପିଜି କମାଣ୍ଡୋ ଥାନ୍ତି ଏବଂ Z+ ଶ୍ରେଣୀର ଭିଆଇପି ସିକ୍ୟୁରିଟି ଭିତରେ ଇଏ ହେଉଛି କଥା ଯେ ଏଇଭଳି ସୁରକ୍ଷା ଅଛି ରାହୁଲ ଗାନ୍ଧୀଙ୍କର। ତେବେ ଦିଲ୍ଲୀରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କ ସୁରକ୍ଷାରେ ତ୍ରୁଟି ନେଇ କଂଗ୍ରେସ କରିଛି ପ୍ରସଙ୍ଗ ଏବଂ ଦିଲ୍ଲୀ ପୋଲିସ ବିରୋଧରେ ଆଣିଛି ସଙ୍ଗୀତ ଅଭିଯୋଗ, ସାଂଘାତିକ ଅଭିଯୋଗ। ରାହୁଲଙ୍କ ସୁରକ୍ଷାରେ ଢିଲା କରାଯାଇଥିଲା, ଭିଡ଼କୁ ସମ୍ଭାଳିବାରେ ବିଫଳ ହୋଇଥିଲା ବୋଲି କୁହାଯାଉଛି। ନିରବଦ୍ରଷ୍ଟା ସାଜିଥିଲା ଦିଲ୍ଲୀ ପୋଲିସ ଏବଂ କଂଗ୍ରେସର ଅଭିଯୋଗ ପରେ ଗୃହ ମନ୍ତ୍ରାଳୟ ସିଆରପିଏଫ୍ ଦେଇଛି ସଫେଇ। ଦେଖନ୍ତୁ।
उठे तूफान उठे, मुश्किल भले मौसम मिले, बढ़ते कदम न रुक पाएंगे, कोई रोक सके तो रोक ले।
ରାହୁଲ ଗାନ୍ଧୀ ଭାଙ୍ଗିଛନ୍ତି ସୁରକ୍ଷା ନିୟମ, ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଲା ସିଆରପିଏଫ୍। 2020ରୁ ଏପର୍ଯ୍ୟନ୍ତ 113 ଥର ପ୍ରୋଟୋକଲ ଭାଙ୍ଗିଲେଣି ରାହୁଲ। ସୁରକ୍ଷା ଗାଇଡଲାଇନ୍ ଉଲ୍ଲଂଘନ କରିଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ଯାତ୍ରା ବେଳେ ଅନେକ ଥର ନିୟମ ଭାଙ୍ଗିଛନ୍ତି। 2020ରୁ ଏପର୍ଯ୍ୟନ୍ତ 113 ଥର ପ୍ରୋଟୋକଲ ଭାଙ୍ଗିଥିବା ଗୃହ ମନ୍ତ୍ରାଳୟକୁ ରିପୋର୍ଟ ଦେଲା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ସିଆରପିଏଫ୍। ରାହୁଲଙ୍କ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ନେଇ ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଏନେଇ ଚିଠି ଲେଖି ଅଭିଯୋଗ କରିଥିଲେ। ଚିଠିରେ ରାହୁଲ ଗାନ୍ଧୀଙ୍କୁ ସୁରକ୍ଷା ପ୍ରଦାନ କରିବାରେ ଦିଲ୍ଲୀ ପୋଲିସ ଅବହେଳା କରୁଛି। ଯେତେବେଳେ ଭାରତ ଯୋଡ଼ ଯାତ୍ରା ଦିଲ୍ଲୀ ପ୍ରବେଶ କରିଥିଲା, ଦିଲ୍ଲୀ ପୋଲିସ ସୁରକ୍ଷା ଯୋଗାଇ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦର୍ଶାଯାଇଥିଲା।
ଆଉ ଅଭିଯୋଗର ଦିନକ ପରେ ରିପୋର୍ଟ ଦେଇଛି ସିଆରପିଏଫ୍। ସିଆରପିଏଫ୍ କହିଛି ଯେ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ସମ୍ପର୍କିତ ନିର୍ଦ୍ଦେଶାବଳୀ ନିଜେ ରାହୁଲ ଭାଙ୍ଗୁଛନ୍ତି। ସମୟ ସମୟରେ ନିୟମ ଉଲ୍ଲଂଘନ ବିଷୟରେ ରାହୁଲଙ୍କୁ ଅବଗତ ମଧ୍ୟ କରାଯାଇଛି। ଭାରତ ଯୋଡ଼ ଯାତ୍ରାରେ ଦିଲ୍ଲୀରେ ତାଙ୍କ ସହ ଆସୁଥିବା ଯାତ୍ରୀମାନେ ମଧ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ କରିଛନ୍ତି। 24 ଡିସେମ୍ବର ଦିନ ଭାରତ ଯୋଡ଼ ଯାତ୍ରାର ଦିଲ୍ଲୀରେ ପଦଯାତ୍ରା ପାଇଁ ପ୍ରସ୍ତୁତି କରାଯାଇଥିଲା। ସମସ୍ତ ସୁରକ୍ଷା ନିର୍ଦ୍ଦେଶାବଳୀ ପାଳନ କରାଯାଇଥିଲା ଏବଂ ଦିଲ୍ଲୀ ପୋଲିସ ଦ୍ୱାରା ମଧ୍ୟ ଆବଶ୍ୟକୀୟ ସୁରକ୍ଷାକର୍ମୀ ଯୋଗାଇ ଦିଆଯାଇଥିଲା।
की वायोलेशन हुई है तो राहुल गांधी की तरफ से हुई है और वो भी 113 बार हुई है, 113 बार। और इन सभी वायोलेशंस की जानकारी राहुल गांधी को बार बार दी गई। इसके बावजूद सीआरपीएफ उनकी मुस्तैदी से सुरक्षा करती रही। और जो राहुल गांधी ने ये स्टेटमेंट दी और वेणुगोपाल ने चिट्ठी लिखकर न केवल सीआरपीएफ का मनोबल, अपनी फोर्सेस का मनोबल गिराया, उनको डिमीन किया, बल्कि ये रिटोरिक स्टेटमेंट मीडिया में रहने के लिए थी। हमें बड़ा दुख और खेद है कि ऐसी उन्होंने गंदी राजनीति की सिक्योरिटी फोर्सेस के नाम के ऊपर, हमारी अर्धसैनिक बलों के नाम के ऊपर उन्होंने ओछी राजनीति की। और ये बड़ा देश के सामने आज बड़ा स्पष्ट है कि राहुल गांधी, गांधी परिवार और कांग्रेस किसी कदर भी अपनी राजनीति को लेकर नीचे से नीचे स्तर पर जा सकते हैं, ये आज बड़ा स्पष्ट हुआ है।
ରାହୁଲଙ୍କ ସୁରକ୍ଷାକୁ ନେଇ କଂଗ୍ରେସର ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜେପି କହିଛି ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସରକାର ଯଥେଷ୍ଟ ସୁରକ୍ଷା ଯୋଗାଇ ଆସିଛନ୍ତି। ଏପରିକି ଅନେକ ବାର ଯେଉଁଠି ସୁରକ୍ଷାର ଆବଶ୍ୟକ ଅଛି, ସେଠି ରାହୁଲଙ୍କ ସହ ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବୁଲେଟ୍ ପ୍ରୁଫ୍ କାର୍ର ବ୍ୟବହାର କରିନାହାନ୍ତି। କିନ୍ତୁ କଂଗ୍ରେସ ଏହାକୁ ରାଜନୀତି କରିବାକୁ ଚାହୁଁଛି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ସଫଳ ହେଲା ପରି ଲାଗୁନି। ଲୋକେ ମଧ୍ୟ ତାଙ୍କ ସହ ଯୋଡ଼ି ହେଉନାହାନ୍ତି। ସେଥିପାଇଁ କଂଗ୍ରେସ ପାର୍ଟି ମିଛ ନାଟକ କରି ମିଡିଆରେ ରହିବା ପାଇଁ ଅଭିନୟ କରୁଛି। ଅଯଥା ଆମର ସୁରକ୍ଷା ଏଜେନ୍ସି ଉପରେ ପ୍ରଶ୍ନ କରାଯାଉଛି। ରାହୁଲ ଗାନ୍ଧୀଙ୍କୁ ନିଜ ଚିନ୍ତା ଅଛି କି ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି।
ରାହୁଲ ଗାନ୍ଧୀ क्यों ऐसी बचकानी हरकतें करते हैं? अगर हमें राहुल गांधी की फिक्र है तो राहुल गांधी को राहुल गांधी की फिक्र क्यों नहीं? क्या यह सत्य नहीं है? 2020 से अब तक 113 बार जो सुरक्षा एजेंसी का प्रोटोकॉल होता है उसका उल्लंघन राहुल गांधी ने किया। प्रोटोकॉल का पालन राहुल गांधी ने नहीं किया, तब भी हमारी सुरक्षा एजेंसियों ने उन्हें फुल प्रूफ सिक्योरिटी दी, सिक्योरिटी ब्रीच हुआ नहीं और प्रोटोकॉल्स का पालन राहुल गांधी नहीं करते तो उल्टा चोर कोतवाल को डांटे।
किसी भी यात्रा का अगर उद्देश्य टी शर्ट का टशन हो और तिरंगा मिशन ना हो तो वो इसी तरह के बहके बहके बेसुरे बेबुनियाद बयान सुनाई पड़ेंगे। क्योंकि इस पूरी यात्रा का अगर आप सार देखें, चर्चा देखें, तो टी शर्ट के टशन की चर्चा है, तिरंगे के मिशन की नहीं है। और अगर तिरंगे का मिशन होता तो देश के सम्मान, देश के स्वाभिमान, देश की सुरक्षा और देश की संस्कृति के प्रति सकारात्मक सोच होती, वो नहीं है। इस पूरी यात्रा में अगर आप देखें निगेटिविटी से भरा हुआ, जबकि ये खुद कहते हैं।
ସେପ୍ଟେମ୍ବର 7ରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ 10ଟି ରାଜ୍ୟରେ ଯାତ୍ରା କରିସାରିଛନ୍ତି। ଆଗକୁ ପଞ୍ଜାବ ଏବଂ ଜମ୍ମୁ କାଶ୍ମୀରରେ ଭାରତ ଯୋଡ଼ ଯାତ୍ରା କରିବେ। 2020 ଠାରୁ 113 ଥର ନିରାପତ୍ତା ଗାଇଡଲାଇନ୍ ଉଲ୍ଲଂଘନ କରିଥିବା ରାହୁଲ ଆଗକୁ ଯେମିତି ସୁରକ୍ଷା ନିୟମ ଉଲ୍ଲଂଘନ ନ କରିବେ ବୋଲି ଆଶା କରାଯାଉଛି। Bureau report, news 7। ସିଆରପିଏଫ୍ର କହିବା କଥା ଯେ ସବୁ ଗାଇଡଲାଇନ୍ ପାଳନ କରାଯାଇଛି, ସୁରକ୍ଷାରେ କୌଣସି ପ୍ରକାର ଢିଲାଇ ବର୍ତ୍ତି ଯାଇନି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଆରପିଏଫ୍ କ'ଣ କହିଥିଲେ ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା ଯେ ସିଆରପିଏଫ୍ କ'ଣ ଅଭିଯୋଗ ଆଣୁଛି ରାହୁଲଙ୍କ ବିରୋଧରେ, କ'ଣ କହୁଛି। ସିକ୍ୟୁରିଟି ପାଇଥିବା ବ୍ୟକ୍ତିଙ୍କ ସୁରକ୍ଷା ନେଇ ସ୍ପଷ୍ଟ ଗାଇଡଲାଇନ୍ ଅଛି ଏବଂ ସେ ଗାଇଡଲାଇନ୍ କ'ଣ? ସୁରକ୍ଷା ପାଇଥିବା ବ୍ୟକ୍ତିଙ୍କର ଗସ୍ତ ସମୟରେ ସିଆରପିଏଫ୍କୁ ସ୍ୱତନ୍ତ୍ର ଗାଇଡଲାଇନ୍ ମାନିବାକୁ ପଡ଼େ, ବ୍ୟବସ୍ଥା କରାଯାଏ, ସମନ୍ୱୟ ରକ୍ଷା କରାଯାଏ, ରାଜ୍ୟ ପୋଲିସ ଓ ସୁରକ୍ଷା ଏଜେନ୍ସି ସହିତ ସମନ୍ୱୟ ରକ୍ଷା କରାଯାଏ, ସମସ୍ତ ଗାଇଡଲାଇନ୍ ପାଳନ କରାଯାଇଥାଏ। ଦିଲ୍ଲୀରେ ଯାତ୍ରା ସମୟରେ ବି ସବୁ ଗାଇଡଲାଇନ୍ ପାଳନ କରାଯାଇଥିଲା। ଦିଲ୍ଲୀ ପୋଲିସ ସହିତ ଯୋଗାଯୋଗ କରିଥିଲା ସିଆରପିଏଫ୍ ଏବଂ ସିଆରପିଏଫ୍ର କହିବା କଥା ଯେ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ଯାହା ଆବଶ୍ୟକ ବ୍ୟବସ୍ଥା କରିବା କଥା ସବୁ କରାଯାଇଥିଲା, କିନ୍ତୁ ରାହୁଲ ହିଁ ମାନି ନଥିଲେ ସିକ୍ୟୁରିଟି ବ୍ୟବସ୍ଥାକୁ। ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ ଡିସେମ୍ବର 22ରେ ଏଏସ୍ଏଲ୍ କରାଯାଇଥିଲା, ମକଡ୍ରିଲ୍ କରାଯାଇଥିଲା। ଯାତ୍ରା ସମୟରେ ସୁରକ୍ଷାର ନିୟମକୁ କଡ଼ାକଡ଼ି ପାଳନ କରାଯାଇଥିଲା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯାତ୍ରା ସମୟରେ ଦିଲ୍ଲୀ ପୋଲିସର ବହୁ ଯବାନ ବି ମୁତୟନ ଥିଲେ, ସେମାନେ ମଧ୍ୟ ସତର୍କ ନଜର ରଖିଥିଲେ। କିନ୍ତୁ ଅସୁବିଧା ହେଉଛି ରାହୁଲ ହିଁ ପ୍ରୋଟୋକଲ ମାନି ନଥିଲେ ଏବଂ ଏଥିରେ ସିଆର୍ପିଏଫ୍ର କୌଣସି ଭୂମିକା ନାହିଁ। ସିଆର୍ପିଏଫ୍ ତା କାମ ଠିକ୍ସେ କରିଛି, ରାହୁଲ ହିଁ ପ୍ରୋଟୋକଲ ଭାଙ୍ଗି ବାରମ୍ବାର ବାହାରକୁ ପଳାଇଥିଲେ, ସୁରକ୍ଷା ବଳ ବାହାରକୁ ଚାଲିଯାଇଥିଲେ।